ସାରା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା। ଏହି ଅବସରରେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଜି ଉଦୟଗିରିଠାରେ ବହୁ ଜାକଜମକରେ ବାହୁଡା଼ ଯାତ୍ରା ପାଳିତ ହୋଇଥିଲା ଏବଂ ପୋଲିସ ପ୍ରଶାସନ ସୁରକ୍ଷା ବଳରେ ଭଲ ଭାବରେ ବାହୁଡା଼ ପାଳନ କରାଯାଇଛି।
କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକରେ ଆଉ ବର୍ତ୍ତମାନ ବାହୁଡ଼ା, ଯେଉଁ ପବିତ୍ର ବାହୁଡ଼ା ଯାତ୍ରା ଚାଲିଅଛି, ତାହା କେମିତି ଚାଲିଛି, ତାହା ଆମମାନଙ୍କ ମଧ୍ୟରେ ସଞ୍ଜୀବ ପାତ୍ର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଚାଲିଛି ଆଜି।
ଧନ୍ୟବାଦ। ଆଜି ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ଲୋକ ଉତ୍ସାହିତ ଥିଲେ, ଗହଳି ବି ଥିଲା। ବର୍ଷା ଟିକେ ହେଇଗଲା, ତେଣୁ ଗହଳି ଭାଙ୍ଗିଥିଲା। ବର୍ତ୍ତମାନ ବର୍ଷା ଛାଡ଼ିଛି, ବର୍ତ୍ତମାନ ପହଣ୍ଡି ହେଉଛି। ପହଣ୍ଡି ହେଲା ପରେ ବର୍ତ୍ତମାନ ସବୁ ଠାକୁର, ତିନି ଠାକୁର ରଥକୁ ଗଲା ପରେ ଆମର ବାହୁଡ଼ା ଯାତ୍ରା ଷ୍ଟାର୍ଟ ହେବ। ଆଉ ଲୋକ ତ ଉତ୍ସାହିତ ଅଛନ୍ତି।
ଆଚ୍ଛା, ପ୍ରଶାସନ ବ୍ୟବସ୍ଥା କେମିତି ରହିଛି?
କାରଣ ପ୍ରଶାସନ ବ୍ୟବସ୍ଥା ବହୁତ ଭଲ ଅଛି, କାରଣ ଆମେ ଦେଖୁଛୁ, ଆପଣମାନେ ଦେଖୁଥିବେ, ପ୍ରଶାସନ ତ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପୋଲିସ ବାଲା କରୁଛନ୍ତି, ଆପଣଙ୍କ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ସମସ୍ତେ ଅଛନ୍ତି, ଟାଉନ୍ କମିଟି ବି ଅଛି, ସମସ୍ତେ ଅଛନ୍ତି, ସହଯୋଗ କରୁଛନ୍ତି।
ହଁ, ଧନ୍ୟବାଦ।
ସଂସାର ଯାକ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାର ବାହୁଡ଼ା ଯାତ୍ରା। ଆଜି ଜନ୍ମବେଦୀରୁ ପୁଣି ମନ୍ଦିର, ଶ୍ରୀମନ୍ଦିର ପାଖାପାଖି ତାଙ୍କେ ଯିବେ। ଯେହେତୁ କାଲି ବଡ଼ ଏକାଦଶୀ ଅଛି, ତେଣୁକରି ନାରାୟଣ ଶୟନ ଏକାଦଶୀ ଅଛି, ତେଣୁ ମହାପ୍ରଭୁ କାଲି ରହିବେ ବାଟରେ। ତାପରେ ନୀଳାଦ୍ରି ବିଜେ ହେବ, ତାପରେ ରସଗୋଲା ଭୋଗ ହେବ। ଯେହେତୁ ଓଡ଼ିଶାର ପ୍ରସିଦ୍ଧ ରସଗୋଲା ଯେଉଁଟା ଜଗନ୍ନାଥଙ୍କ ପାଖରେ ଲାଗେ, ସେଇଟା ଆପଣମାନେ ନୀଳାଦ୍ରି ବିଜେ ମଧ୍ୟ ଦେଖିପାରିବେ। ସେଇ ହିସାବରେ ଆଜି ଯେଉଁ ବର୍ଷା ପାଗ ଟିକେ ହେଲା, କାର୍ଯ୍ୟରେ କିଛି ବିଳମ୍ବ ରହିଲା, ନୀତିରେ କିଛି ବିଳମ୍ବ ରହିଲା, ଯାହାଦ୍ୱାରା କି ବର୍ତ୍ତମାନ କାର୍ଯ୍ୟ ସମାପନ ଚାଲିଛି। ରଜା ଆସିବେ, ସେରା ପହଡ଼ା ହେବ ନିଶ୍ଚିତ ଭାବରେ। ତିନି ଚତୁର୍ଦ୍ଧା ମୂରତି ବର୍ତ୍ତମାନ ନନ୍ଦିଘୋଷ, ଦେବଦଳନ ଆଉ ଆମର ତାଳଧ୍ୱଜରେ ବିରାଜମାନ ହେଇସାରିଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ।
ଆଚ୍ଛା, ବାହୁଡ଼ା ଯାତ୍ରା ପାଳିବାରେ କ'ଣ ପୋଲିସ ପ୍ରଶାସନ ତ୍ରୁଟି ରହିଛି କି?
ନାଇଁ, ସମସ୍ତଙ୍କ ସହଯୋଗ ଅଛି। ଇଲେକ୍ଟ୍ରିକ୍ ବାଲା କୁହନ୍ତୁ, ଫାୟାର ଷ୍ଟେସନ ବାଲା କୁହନ୍ତୁ, ପୋଲିସ ବାଲା, ପ୍ରଶାସନ ତତ୍ପରତା ଅଛି। ତହସିଲଦାର ମଧ୍ୟରେ ବି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଗ୍ରାମବାସୀଙ୍କର ବର୍ଷାକୁ ଭୟ ନ କରିକି ମଧ୍ୟରେ ବି ଭିଡ଼ ଅଛି, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ।
ଆଜି ପବିତ୍ର ବାହୁଡ଼ା ଯାତ୍ରା, କାହିଁକି ନା ଯେହେତୁ ଆମର ଯେଉଁଟା ଶ୍ରୀମନ୍ଦିର, ସିଏ ହେଉଛନ୍ତି ବୈକୁଣ୍ଠ ଧାମ, ସେଥିପାଇଁ ପୁରୀକୁ ମଧ୍ୟ କୁହାଯାଉଛି ଦ୍ୱିତୀୟ ବୈକୁଣ୍ଠ। କିନ୍ତୁ ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମବେଦୀ ଯେଉଁଟା, ସିଏ ହେଉଛି ବୃନ୍ଦାବନ ଧାମ। ସେଥିପାଇଁ ଜଗନ୍ନାଥ ଆସୁଛନ୍ତି ରାସଲୀଳା କରିବା ପାଇଁ, କାହିଁକି ନା ବୈକୁଣ୍ଠ ଧାମରେ ରାଧାରାଣୀଙ୍କର ସ୍ଥାନ ନାହିଁ, ସେଥିପାଇଁ ମହାଲକ୍ଷ୍ମୀ ସେଠି ରହନ୍ତି। କିନ୍ତୁ ବୃନ୍ଦାବନ ଧାମରେ ରାଧାରାଣୀଙ୍କର ବାସ, ଲକ୍ଷ୍ମୀଙ୍କର ସ୍ଥାନ ନାହିଁ। ସେଥିପାଇଁ ଯେତେବେଳେ ମହାପ୍ରଭୁଙ୍କର ରାସଲୀଳା କରିବା ପାଇଁ ଇଚ୍ଛା ହୁଏ, ବର୍ଷକୁ ଥରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଗୋପୀମାନଙ୍କ ସହ ରାସଲୀଳା କରିବା ପାଇଁ ଆସନ୍ତି ଜନ୍ମବେଦୀ। ବର୍ତ୍ତମାନ ଆଜି ରାସଲୀଳା ସରିଯାଇଛି। ମହାଲକ୍ଷ୍ମୀ ଯେତେବେଳେ ଆସୁଛନ୍ତି ଯେ ଜଗନ୍ନାଥ କ'ଣ କରୁଛନ୍ତି ଦେଖିବା ପାଇଁ, ସେତେବେଳେ ଯେ ମହାଲକ୍ଷ୍ମୀ ଦେଖିଲେ ଯେ ଏ ଜଗନ୍ନାଥ ସେ ଗୋପୀମାନଙ୍କୁ ଧରି ରାସଲୀଳା କରୁଛନ୍ତି, ସେଥିପାଇଁ ସେ ରାଗ ଜର୍ଜରିତ ହୋଇକରି ହେରା ପଞ୍ଚମୀ ଦିନ ରଥ ଭାଙ୍ଗିଦେଲେ। କାହିଁକି ସ୍ତ୍ରୀମାନଙ୍କର ଗୋଟିଏ ଲକ୍ଷଣ ହେଲା, ଯଦି ରାଗିବେ କ'ଣ ହେଲେ ଗୋଟେ ଭାଙ୍ଗିଦେବେ। ଭାଙ୍ଗିଦେଲେ ସ୍ୱାମୀ ନିଶ୍ଚୟ ଜାଣିଯିବେ ଯେ ସ୍ତ୍ରୀ କ୍ରୋଧାନ୍ୱିତ ହେଲେ। ସେଥିପାଇଁ ଜଗନ୍ନାଥ ଜାଣିଲେ ଯେ ଲକ୍ଷ୍ମୀ କ୍ରୋଧାନ୍ୱିତ ହେଇଛନ୍ତି। ସେଥିପାଇଁ ତାପର ଦିନ ଷଷ୍ଠୀ ଦିନ ରଥକୁ କ'ଣ କରାଯାଏ? ଦକ୍ଷିଣା ମୋଡ଼ କରାଯାଏ। କିନ୍ତୁ ଆଜି ବର୍ତ୍ତମାନ ଯିବେ ବୈକୁଣ୍ଠ ଧାମକୁ, ଦେଖୁ ଶ୍ରୀମନ୍ଦିରକୁ, ସେଠି ଗଲା ପରେ ବାଟରେ ରହିବେ। କାଲି ପୁଣି ଲକ୍ଷ୍ମୀ ଆସି ଦେଖିବେ ଯେ ଜଗନ୍ନାଥ କେଉଁ ପର୍ଯ୍ୟନ୍ତ ଆସିଲେଣି କ'ଣ। ତାପରେ ଯାଇକରି ତାଙ୍କର ଯାହା କଥୋପକଥନ ହେବେ, ତାପରେ ଯାଇକି ଅଧରପଣା, ତାପରେ ନୀଳାଦ୍ରି ବିଜେ ହେବେ। ନୀଳାଦ୍ରି ବିଜେରେ ଯେଉଁ ରସଗୋଲା ଭୋଗ ହୁଏ, ବର୍ଷକୁ କେବଳ ଗୋଟିଏ ଦିନ ଜଗନ୍ନାଥଙ୍କୁ ଭୋଗ ହୁଏ ରସଗୋଲା, ବର୍ଷ ଏକା ନୁହେଁ। ଏଇ ରସଗୋଲା ପାଇଁ ହେଲେ ଦେବତା, ଯକ୍ଷ, କିନ୍ନର ସମସ୍ତେ ଆସନ୍ତି ରସଗୋଲା ପାଇବା ପାଇଁ। ସେଥିପାଇଁ ଜଗନ୍ନାଥ କ'ଣ କରିବେ? ସେ ରସଗୋଲା ଦେଇକରି ମହାଲକ୍ଷ୍ମୀ ମାନଭଞ୍ଜନ କରିବେ, କଲା ପରେ ସିଂହାସନକୁ ବିଜେ କରିବେ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।